ରାତାରାତି ବାହାର ରାଜ୍ୟକୁ ନେଇ କରିଥାନ୍ତେ ଚାଲାଣ। କେହି ନ ଦେଖିଲା ଭଳି ଲୁଚି ଛପି ଗାଡ଼ିରେ ଭର୍ତ୍ତି କରି ନେଇଯାଉଥିଲେ। ହେଲେ ହାବୁଡ଼ରେ ପଡ଼ିଗଲା ପୋଲିସ। ପୋଲିସ ହାତରୁ ବଞ୍ଚିବା ପାଇଁ ପୋଲିସ ଉପରକୁ କରିଥିଲେ ବୋମା ମାଡ଼, ଯେଉଁଥିରେ ଗାଡ଼ିର କାଚ କେମିତି ଭାଙ୍ଗିଛି ଟିକେ ନଜର ପକାନ୍ତୁ।
ଭୋଜି କରି କୁକୁଡ଼ା ଆଣି ଭୋଜି କରି ଖାଇଥିଲୁ। କ'ଣ କି ମୋତେ ଡାକିଥିଲେ ଆମର ସାଙ୍ଗ।
ଦର୍ଶକ ବନ୍ଧୁ, ଗୋ ଚାଲାଣକାରୀଙ୍କୁ ପିଛା କରିବା ବେଳେ ହୋଇଥିଲା ମୁହାଁମୁହିଁ ସ୍ଥିତି। ପୋଲିସ ଓ ଗୋ ଚାଲାଣକାରୀଙ୍କ ମଧ୍ୟରେ ହୋଇଥିଲା ଫାଙ୍କା ଗୁଳି ଚଲାଇବା ସହ ଦୁର୍ବୃତ୍ତମାନେ କରିଥିଲେ ବୋମା ମାଡ଼। ବୋମା ଫିଙ୍ଗି ଖସି ଯିବାକୁ ଉଦ୍ୟମ କରିଥିଲେ ଗୋ ଚାଲାଣକାରୀ, ମାତ୍ର ପୋଲିସ ଫାଙ୍କା ଗୁଳି ଚଳାଇଲେ। ଏଥିସହ ଦୁଇ ଗୋ ଚାଲାଣକାରୀଙ୍କୁ ଅଟକ ରଖିଥିବା ବେଳେ 26 ଗୋରୁଙ୍କୁ ଏବେ ଉଦ୍ଧାର କରିଛି ପୋଲିସ। ଏପରି ଏକ ହାଇ ଡ୍ରାମା ସିନ୍ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଟି ବ୍ରିଜ ପାଖରେ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ କଟକ ଜିଲ୍ଲା ତିଗିରିଆକୁ ଗୋରୁ ଚାଲାଣ ହେଉଥିବାର ସୂଚନା ପାଇଥିଲା ପୋଲିସ। ଏହାପରେ ପୂର୍ବ ଯୋଜନା ମୁତାବକ ବାଟରେ ଛପି ରହିଥିଲେ ପୋଲିସ ଟିମ୍ ଆଉ ଗାଡ଼ିକୁ ପିଛା କରିଥିଲେ। ଫଳରେ ବାଙ୍କି ଟି ବ୍ରିଜ ପାଖରେ ପୋଲିସ ଓ ଗୋ ଚାଲାଣକାରୀ ହୋଇଥିଲେ ମୁହାଁମୁହିଁ। ଘଟଣାସ୍ଥଳରୁ ଖସି ଯିବାକୁ ଗୋ ଚାଲାଣକାରୀମାନେ ବୋମା ଫିଙ୍ଗିଥିବା ବେଳେ ପୋଲିସ ଫାଙ୍କା ଗୁଳି ଚାଳନ କରିଥିଲା। ଏଥିରେ କେହି ଆହତ ହୋଇନଥିବାର ସୂଚନା ମିଳିଛି। ଯାହାର ସୁଯୋଗ ନେଇ କିଛି ଗୋ ଚାଲାଣକାରୀ ବି ଚମ୍ପଟ ମାରିଥିବା ବେଳେ ପୋଲିସ ଏବେ ଦୁଇ ଜଣଙ୍କୁ କାବୁ କରିଛି। ଏଥିସହ ଗାଡ଼ିକୁ ଜବତ କରି 26 ଗୋରୁଙ୍କୁ ଉଦ୍ଧାର କରିଛି। ତେବେ ଗାଡ଼ିରେ ଭର୍ତ୍ତି ହୋଇଯାଉଥିବା ସମସ୍ତ ଗୋରୁଙ୍କୁ ପୋଲିସ ରକ୍ଷା କରିଥିବା ବେଳେ ଗୋଟେ ଗୋମାତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବୈଦ୍ୟେଶ୍ୱର ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ। ତେବେ ଗିରଫ ଗୋରୁ ମାଫିଆଙ୍କ ଘର ଖୋର୍ଦ୍ଧା ଅଞ୍ଚଳ କୁସୁପଲ୍ଲୀରେ ବୋଲି ଜଣାପଡ଼ିଛି। ତେବେ ଏହି ଗୋ ଚାଲାଣକାରୀ ଖୋର୍ଦ୍ଧା କୁସୁପଲ୍ଲା ଅଞ୍ଚଳରୁ ତିଗିରିଆ ଅଞ୍ଚଳର କଂସେଇଖାନାକୁ ଚାଲାଣ କରୁଥିଲେ ଗୋମାତାଙ୍କୁ, ଯାହାକୁ ଏବେ ଠାବ କରିଥିଲା ପୋଲିସ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।